ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଏଇ ଭିଡ଼ିଓଟା କିନି 2-3 ଦିନ ଆଗର ଭିଡ଼ିଓ ଏ, ଆଜକା ଦଉଛେଁ। ତ ଏଇଟା ଦ୍ୱିପହର ଟାଇମ୍ ହଉଥିଲା, ମୁଇଁ ଖାନା ପିନା ସାରି ଦେଇଥିଲି ନ। ଆମର୍ ମହାରାଜ ଯାଇଥିଲେ ତାକର୍ ସାଙ୍ଗ ଘରକେ, ତ ସେମାନେ କିନି ଏଇଟା ମାଛ ଦେଇ ଦେଇଛନ୍। ତ ଆସିଲେ ଆଉ ମତେ କହିଲେ କି ଫ୍ରାଏ କରିକିରି ରଖିଦିଅ, ରାତିକା ରାନ୍ଧମା ବୋଲି। ତ ଏଇଟା ମୁଇଁ ଦ୍ୱିପହର ଟାଇମ୍ ଏ, କେଡ଼େ ସୁନ୍ଦର ରାନ୍ଧି ବାଢ଼ି ସାରିଲିନ। ହାଏ କରି ଟିକେ ଇହାଦେ ମୋର୍ ଭିଡ଼ିଓ ଏଡ଼ିଟିଂ କରମି ଆଉ ଘାଟ ହଲଗିମି କହୁଥିଲି, ବାକି ଠିକ୍ ଟାଇମ୍ରେ ଆନିକିରି କାମଟା ଫେର୍ ମୋର୍ନ ଦେଇଦେଲେ, ତ ମୁଇଁ ଫେର୍ ଇ କାମକେ କଲି। ଇହାଦେ ଇଟା ଦ୍ୱିପହର ଟାଇମ୍ ହଉଛି, ଆଉ ଆମର ଏମାନେ ଯାଇଥିଲେ କି ନି ତାକର୍ ସାଙ୍ଗ ଘରକେ, ମାନେ ଏଇଟା ମାଛ ଦେଇଛନ୍। କେନ୍ତା ଦିଶୁଛି ଫୋନଟା? ଏନ୍ତା ହଉଛି ମୋର୍ ଫୋନଟା କାଁ ହେଲା ଯେ। ତ ସେମାନେ କିନି ମାଛ ଦେଇଛନ୍, ତ ମତେ କହିଲେ କି ଭାଜିକି ରଖିଦେଇଥ, ସନ୍ଧ୍ୟା ଟାଇମ୍ରେ ରାନ୍ଧମା ବୋଲି। ତ ଇହାଦେ ମୁଇଁ କିନି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛେଁ, ରାତିର୍ ଖାନାକେ ସ୍କିପ୍ କରିଦଉଛେଁ ଆଉ ଆର ଦିନ 12-1 ବଜେ ଖାଉଛେଁ। ତ ହେଥିର୍ଲାଗି ବୋଲିକିରି ମୁଇଁ ରାତି ନା ଖାଏଁ। ତ ମୁଇଁ କହିଲି ଇହାଦେ ଭାଜି ଦଉଛେଁ, ସନ୍ଧ୍ୟା ଟାଇମ୍ରେ ଏକା ମୁଇଁ 6 ବଜେ ଲାଷ୍ଟ ଖାନା ଖାଏସିଁ, ତ ହେ ଟାଇମ୍ରେ ଏକା ମୁଇଁ କରିଦେବି ଯେ ଖାଇ ପକାମା। ତମେ ପଛେ ଖାଇଲେ ବି ତମେ ରାତି ଖାଇଲେ ଚଲବା, ମୁଇଁ ତ ସନ୍ଧ୍ୟା ଟାଇମ୍ରେ ଖାଇଦେମି ବୋଇଲି। କୃଷ୍ଣାକେ ଖୁଆଇ ଖୁଆ ଦେଲି, ଆଉ କୃଷ୍ଣା ଫୋନ୍ ଦେଖୁଛି ଘେ। ଘର ଭିତରେ ଲାଇଟ୍ ଲୁଟା ଲିଭେଇ ଦେଇଛେଁ। ବାବୁ ନାନୀ ଘରନ ଅଛି, ଖେଲୁଥିଲା ବେଲେ ଥୋଇ ଦେଇଥା କହିଲେ। ଆଉ ଏଇଟା ମୁଇଁ ମାଛକେ ଭାଜି ଭୁଜା କରି ରଖିଦଉଛେଁ। ମୁଇଁ ଖାନା ଖାଇଲି ନ, ଏମାନେ ନୁହେଁ ଖାନ୍, ଇହାଦେ ଏଇଛନ୍।
सनम देख लो मिट गई दूरियां, मैं यहाँ हूँ, यहाँ हूँ, यहाँ हूँ, यहाँ। कैसी सरहदें, कैसी मजबूरियां, मैं यहाँ हूँ, यहाँ हूँ, यहाँ हूँ, यहाँ। तुम छुपा ना सकोगी मैं वो राज हूँ, तुम भुला ना सकोगी वो अंदाज हूँ। गूंजता हूँ जो दिल में तो हैरान हूँ क्यों, मैं तुम्हारे ही दिल की तो आवाज हूँ। सुन सको तो सुनो धड़कनों की ज़बान, मैं यहाँ हूँ, यहाँ हूँ, यहाँ हूँ, यहाँ।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ସକାଳୁ ଏଇଟା ଦେଖୁନ୍, ସବୁ କାମ ନୁହେଁ ସରେ, ବନ୍ଧା ଚକରା ଟିକେ ଖାଲି ସରିଛି, ଘର ମାନେ ପୁଛବି ଟିକେ। ବାକି କୃଷ୍ଣାକେ ବଟାଲା ବାଦ ତ କୃଷ୍ଣା ଲାଗି ଟିଫିନ ବନାମି, ଆମର ଲାଗି ନାସ୍ତା ବନାମି, ଆଉ ସେ ଫିର୍ କାଣା ଖାଇବା ଯେ ବନାମି। ତ ଭାବୁଛେଁ ଓଟ୍ସର ଚକେଲ ବନେଇଦେମି, କାଏଁ ବୋଇଲେ ସେଦିନ ବନେଇଥିଲି କି ବହୁତ ବଢ଼ିଆ ସେ ଖାଇଲା। ତ ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା ଏଇଟା। ଆଉ ଇହାଦେ ମୁଇଁ ଏଇଟା କୃଷ୍ଣା ଲାଗି ଟିଫିନ୍ ବନଉଥିଲି। ତ ସେ କିନି ଓଟ୍ସର ଚକେଲ ବହୁତ ପସନ୍ଦ କରସି, କାଏଁଯେ ବୋଇଲେ ସେଥିରେ ପିଆଜ ଟମାଟର ଦେଇକିରି ବନାସି ମୁଇଁ। ଆଉ ଆମର୍ ମହାରାଜ ବି ମନ୍ କରସନ୍, ମୁଇଁ ବି ମନ୍ କରସି। ତ ଇନ ଚୁଡ଼ାକେ ଟିକେ ଢାଲି ଢାଲି ବେଲେ ଦେଖିଲି ଯେ ଗୁଟେ ଗୁଟେ ସୁରି ହେଇଯାଇଛନ୍। ମୁଇଁ ଯେତେବେଲେ ଆମର୍ ଘର୍ ନାଇଁ ଯାଇଥିଲି, ତାର୍ ଆଗରୁ ବନା ହେଇଥିଲା ଏଇ ଚୁଡ଼ାଟା, ତ ହେଥିର୍ଲାଗି ଗୁଟେ ଗୁଟେ ସୁରି ହେଇଯାଇଥିଲେ। ଟିକେ ପାଚରି ପୁଚରା ଦେସି କହିଲି, ଏଇଟା ପାଚରି ପୁଚରା ଦେଲି। ଆଉ ଗଧା ବଢ଼ା ତ ନିହେ ହୁଏ, ଗଧା ବଢ଼ା ମୁଇଁ ଆରାମସେ କରସି କୃଷ୍ଣାକେ ବଟେଇ ବୁଟା କରି। ତାରପରେ ଏଥିରେ ମୁଇଁ ଟିକେ ଓଟ୍ସ ମିଶେଇଦେଲି, ତାପରେ ବେସନ ଟିକେ ମିଶେଇଦେଲି, ଆଉ ଏଥିରେ ଟିକେ ସୁଜି ବି ମିଶେଇଦେବି। ଗୁରସ୍ କିନି କାଲିରଟା ଟିକେ ବାଗିର୍ ଥିଲା ଏଇଥି, ତ ସେଟା ଫୁଟାଲେ କିନି ମାନେ ଖରାପ ହେଇଯାଇତା, ହେଥିର୍ଲାଗି ମୁଇଁ ଏଥିରେ ରୁକିଦେଲି, କାଁଜେ ବେକାର ଯିବା କହିଲି, ଆଉ ଏଥିରେ ଏକା ଦେଇ ଦେଇଛେଁ। ଆଉ ଏଇଟା କେନ୍ତା ମାନେ କି ଭଲସେ ଘାଣ୍ଟିକିରି ତାପରେ ମିଲେଇକିରି ଏଟାକେ ମୁଇଁ ଘାଏ ବାଗିର୍ ରଖିଦେମି। ଫୁଲସି ଏଇଟା, ଘାଏ ବାଗିର୍ ଗଲେ ସେଟା ବତରି ଯିବା, ହେଲେ ବଢ଼ିଆ ଚକେଲଟା ବି ହେବା। ସୁଜି ଟିକେ ଇନ ପକେଇଦେସି କହିଲି, ଆଉ ଭଲ୍ ଲାଗ୍ସି। ଏନ୍ତା କରିକିରି ଆପଣମାନେ ବି ବନାବେ, ବହୁତ ଭଲ୍ ଲାଗ୍ବା। ଏଇଟା କିନି ଗୋଟେ ହେଲ୍ଦି ନାସ୍ତା ଏ, ମାନେ ସକାଲୁ ସକାଲୁ ପନିପରିବା ବହୁତ ସାରା ଦେଇକିରି ବନାସନ୍, ବାକି ମୋର୍ ପାଖେ ନାଇଁ ଥାଇ ଆଉ କୃଷ୍ଣା ମନ୍ ନାଇଁ କରେ ଜହ ଯେତେ ଯେତେ ଏଇଟା ହେଟା ଦେବ ବୋଲେ, ହେଥିର୍ଲାଗି ମୁଇଁ ପିଆଜ ଟିକେ ଆଉ ପାତଲଘଣ୍ଟା ଟିକେ ଦେଇକିରି ହିଁ ବନାସି ପିଠାକେ। ଦେଖୁନ୍, କୃଷ୍ଣା ଉଠଲା, ଇହାଦେ ବ୍ରଶ କରବା, ତାପରେ ମୋ ବେଟା ମାମ୍ ମାମ୍ କରବା। ଇନ ବସେଇକି ତାହାକେ ମୁଇଁ ବ୍ରଶ କରିଦେସି।
ଇଆଡ଼େ ମୋର୍ ଚାହା ଏଇଟା ବନୁଛେ ଦେଖୁନ୍। ଆଉ ଚାହାର ତ ପୁରା ନା କହନ, ଯେତ୍କି ମାନେ ଇଟା ହେଇଗଲିନ ମୁଇଁ ପୁରା ଯେନ୍ତା କହେସନ୍ କି ଅଭ୍ୟାସ ହେଇଯାଇସି, ଯେନ୍ତା ଚାହା ଟିକେ ନାଇଁ ପିଇଲେ ମୁଡ଼୍ କାଞ୍ଚି ଆସିକିନି ପୁରା ହେନ୍ତା ହେଇଗଲାନ ଏଥର। ତ ମୁଇଁ କିନି କାଁ କର୍ସି, ଚାହା ଟିକେ ବନେଇ ଦେସି। ଆଉ ବାକି ମୁଇଁ ବହୁତ କମ୍ ଚିନି ଦେସି, ନା ମାତ୍ର କି ଯେନ୍ଟାକି କହେସନ୍ ମୋର୍ ଥି କହ ତ। ଆଉ ତାକର୍ ଥି ମାନେ କ୍ରିଷ୍ଣାର ବାପାର୍ ଥି ଟିକେ ଭଲସେ ଦେଇଦେସି, ସେ ଚିନି ନାଇଁ ହେଲେ ଟିକେ ନା ଖାନ୍। ତ ଏଇଟାକେ ମୁଇଁ କିନି ଥର୍ମସ୍ ଥି ଭରି ଦେସି। ବାର ବାର ଚାହା ତପେଇ ତପେଇ ପିଇବ କିନି ବୋଲେ ଚାହା ଥି ଟେଷ୍ଟ ନାଇଁ ଥାଏ। ତ ହେଥିଲାଗି ମୁଇଁ ଏକ ଚପିଆ ବନାସି ଆଉ ଏଥିରେ ଏକା ଭରି ଦେସି। ସକାଲୁ ଦୁଇ ଲୋକ ଟିକେ ଟିକେ ପିଇସୁଁ, ଆଉ ତାର୍ ପରେ କିନି ନାସ୍ତା କଲା ବେଲେ ଫେର୍ ଟିକେ ଟିକେ ଦୁଇ ଲୋକ ପିଇସୁଁ। ଚାରିଟା କପ୍ ମୁଇଁ ବନାସି ଏଥି ଚାହାଟା। ତାପରେ ଇନ କ୍ରିଷ୍ଣାକେ ମୁଇଁ ଟୋଷ୍ଟ ମାନେ ଗୁରସ୍ ଥି ବତରେଇ ଦେଇଥିଲି, ଆଉ ଏଇଟାକେ ଆଜକା ତାହାକେ ଖୁଆମି। ଆଉ ଚିଲା ଯେନ୍ ବନାମି ଚକେଲ୍, ସେଟା କ୍ରିଷ୍ଣା ଧରିକରି ଯିବା ଟିଫିନ୍। ତ କ୍ରିଷ୍ଣାକେ ବଟେଇ ସାରିଲା ପରେ ଯାଇକିରି ମୁଇଁ ବାକି ମୋର୍ ବାକି ଯାହା ବି କାମ ଥିସି ସେଟା କର୍ସି। ମୋର୍ ତଣ୍ଟିଟା ଖରଖରଉଛେ, ଭଏସ୍ ଓଭର୍ ଦେଲା ଟାଇମ୍ରେ ହିଁ ବାହାରସି ସବୁ। ତ ତଣ୍ଟିଟା ଖରଖରଉଛେ ଯେ କିନି ବିଲକୁଲ ବି ମାନେ ଏକସରିଆ ଆମେ କହି ନା ପାରବାର୍ କିଛି। ତ ଇନ ଦେଖୁନ୍, ଦାଏଲ୍ ବସେଇଦେଲି, ଲାଉ ଟିକେ ଦେଇ ଦେଇଛେଁ, ପାତଲଘଣ୍ଟା ଟିକେ ଦେଇ ଦେଇଛେଁ, ଡାଲି ହଳଦୀ ନୁନ୍ ଟିକେ ଦେଇକିରି ବସେଇଦେମି। ଆଉ ଛୋଟ ଛୋଟ ଆଲୁ ନେଇକେ ସେଟାକେ ସିଝେଇ ଦେଇଛେଁ, କୁକର୍ରେ ଦୁଇଟା ସିଟି ମାରି ଦେଇଛେଁ। ତ ସେଟାକେ ଚତରାମି, ଭଜା କରିଦେମି, ଆଲୁ ଭଜା ଆଉ ଏଇଟା ମାନେ ଦାଏଲ୍। ଆଉ ଏଇଟା ଦେଖୁନ୍, ଠିକ୍ ଟାଇମ୍ରେ ଗୋଟେ ପାର୍ସଲଟେ ଆସିଲା। ତ ଏଇଟାକେ ମୁଇଁ ଯାଉଥିଲି ଆନବାର୍ ଲାଗି, ଆଉ କାଁଟା ଯିବି ଆପଣମାନଙ୍କୁ ଆଗକେ ବତାମି। ଆଉ ଏଇ ପାର୍ସଲ ବାଲା କିନି ଠିକ୍ ଇ ଟାଇମ୍ରେ ଏକା ଆଏସନ୍, 10:30 11 ବଜବା ବେଲେ ଆଏସନ୍। ତ ଏଇନ ମୁଇଁ ପାର୍ସଲଟା ନେଲି। ଆଉ ଏଇଟା ଦେଖୁନ୍, ମୁଇଁ କିନି ଆମର୍ ବାବୁ ଲାଗି ପ୍ୟାମ୍ପର୍ସ ମଗେଇଛେଁ। ସବୁବେଲେ ତ ମୁଇଁ ଗୁଟେ ହିମାଲୟାର ପ୍ୟାମ୍ପର୍ସ ଆଉ ପ୍ୟାମ୍ପର୍ସ କମ୍ପାନୀର ପ୍ୟାମ୍ପର୍ସ ମଗଉଥିଲି, ବାକି ଇହାଦେ କିନି ମୁଇଁ ଭାବଲି କିଛି ଅଲଗା ଟ୍ରାଏ କରୁଁ ବୋଲି। ଆଉ ଏଇଟା ବମଟମ୍ର ଗୁଟେ ପ୍ୟାମ୍ପର୍ସ ମଗେଇଛେ। ଦେଖୁନ୍, ଏଇଟା ଏନ୍ତା ହେଇଛେ, ଭଲ୍ ବାହାରବା କିନି କହି ନା ପାରେ। ଦେଖୁନ୍ କେତେ ମାନେ କେତେ ଘଣ୍ଟାର କେପାସିଟି ସେଟା ରଖବା ଯେ। ତ ଏଇଟା ମୁଇଁ ଆଲୁକେ ଦେଖୁନ୍, ଛୋଟ ଛୋଟ ଆଲୁକେ ଚତରେଇ ଦଉଛେଁ। ଆଉ ପଖାଲ ଆଉ ଆଲୁ ଭଜା ଭଲ୍ ଲାଗ୍ସି ଖରା ମାସେ, ବାକି ଆଜକା ମୁଇଁ ପଖାଲ ନାଇଁ କରି ଭାତ କରିଛେଁ। ଆଲୁ ଭଜା ଆଉ ତାପରେ ବରି କାଁକାଟା ଟିକେ, ମାନେ ବରି ପାତଲଘଣ୍ଟା କାଁକାଟା ଟିକେ ପୁଡ଼େଇଦେମି। ବେଶୀ କିନି ମୁଇଁ ଜହ ତୁନ୍ ଶାଗ୍ ନାଇଁ ରାନ୍ଧେ, ଯେନ୍ଟା ବି ରାନ୍ଧସି ଗୁଟେ ଅଧେ ଆଉ ପୁଡ଼େଇ ପୁଡ଼ା ଦେସି କାଁକାଟା, ୟା ତ କିଛି ଗୁଟେ ମାନେ ଯେନ୍ତାକି ଶାଗ୍ ସୁଗି ଟିକେ ହେନ୍ତା କର୍ସି। ତରକାରୀ ତୁରକାରୀ ଦିନ ବେଲେ ଟିକେ ବେଶୀ ନାଇଁ କରେ, ରାତିକା ରୁଟି ସାଙ୍ଗେ ୟା ତ ଭାତ ସାଙ୍ଗେ ତରକାରୀ କର୍ସି, ଆଉ ଦିନ ବେଲେ ପ୍ରାୟ ଭଜା ହିଁ କର୍ସି। ତ ଏଇଟାକେ କିନି ଦେଖୁନ୍, ମୁଇଁ ଦୁଇ ଦୁଇ ଫାଲ୍ କରି କାଟିଦେଲି ଆଲୁକେ। ଆଉ ଇ ଆଲୁରେ କିନି ମୁଇଁ କାଁ ହେଲା ବେଟା, ସୋରଷୋ ବେସର, ଆଉ ସୋରଷୋ ବେସର ଟିକେ ଦେଇ ଦେଇଛେଁ। ଲେସୁନ୍, ଜିରା, ସୋରଷୋ, ପିଆଜ ବାଟିଥିଲି ତ ଦେଇଦେଲି। ତାପରେ ସେଥିରେ ହଳଦୀ ଟିକେ, ନୁନ୍ ଟିକେ ଦେଇ ଦେଇଛେଁ। ମିର୍ଚା ନାଇଁ ଦେଇ, ଆମର୍ କ୍ରିଷ୍ଣା ଖାଏସି କିନି ବେଲେ ମିର୍ଚା ନାଇଁ ଦିଏଁ। ଆଉ ଏଇଟାକେ କିନି ମୁଇଁ ଯେନ୍ ପିଠା କରା ଚଟୁ ନେଇକେଁ, ତାୱା ଯେନ୍ଟା, ସେଥିରେ ଏକା ବନଉଛେଁ, ଭଲ୍ ବନସି। ଆଉ ତାପରେ କିନି ଏଇନ ମୁଇଁ ଉଲ୍ଟେ ପୁଲ୍ଟେ ଦେମି ତେଲ୍ ଦେଇକରି। ତାପରେ ପିଠା ଯେନ୍ ବନେଇଥିଲି କିନି ଓଟ୍ସର, ତ ସେଟା ଗରମ କରବାର୍ ଥିଲା ମତେ, ତ ମୁଇଁ ଏଇଟାକେ ଫେର୍ ଡେଗେଇଦେଲି ଏଇଟା କଢ଼େଇରେ। ଆଉ ତାରପରେ ଏଇଟାକେ ପିଠାକେ ଗରମ କରିକିରି ଆମର୍ ମହାରାଜକେ ଦେଲି ଖାଇବାର୍କେ।
ହଁ, ଦେଖୁନ୍ ଫ୍ରେଣ୍ଡସ୍, ଇଟା ୱେଟ୍ ଲସ୍ କରାହଉଛେ। ଦେଖୁନ୍, ଇଟା ମିଠା ଖାଇକିରି, ଏଇଟା ପରେ ମିଠା ଖାଇକିରି ୱେଟ୍ ଲସ୍ କରୁଛନ୍। ଆଉ ଯଦି ଆପଣମାନଙ୍କୁ ବି ୱେଟ୍ ଲସ୍ କରବାର ଥିବା ବେଲେ ସକାଳୁ ଯୁଡ଼େ ମିଠା ଆଉ ସନ୍ଧ୍ୟା ବେଲେ ଯୁଡ଼େ ମିଠା ଖାଇବେ ବେଲେ ଆଉ କିଛି ଖାଇବାର ନୁହେଁ ବେଲେ ତୁମର 2 କିଲୋ ଓଜନ ମାନେ ଦିନେ କମ୍ ହେବା। ବୋଲେ ଆପଣମାନେ ବି ଟ୍ରାଏ କରି କରି ଦେଖୁନ୍। ଏଇଟା ଏନ୍ତା ମିଠା, ବଡ଼ ବଡ଼ ମିଠା ଏଇଟା।